ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର ଅଧିକ ରହିଛି। 95.33% ଛାତ୍ରଛାତ୍ରୀ ଚଳିତ ବର୍ଷ କୃତକାର୍ଯ୍ୟ ହୋଇଛନ୍ତି, ଯେମିତି ଗତ ବର୍ଷ 94.93% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। 4ଟା ବେଳେ ଯଦିଓ ପରୀକ୍ଷା ଫଳ ପୁସ୍ତିକା ଯେଉଁଟା ଅଛି ତାକୁ ଉନ୍ମୋଚନ କରିଛନ୍ତି ମନ୍ତ୍ରୀ, କିନ୍ତୁ ଯେଉଁ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଇଣ୍ଟରନେଟ୍ରେ ରେଜଲ୍ଟ ଜାଣିବା ପାଇଁ ପାଖାପାଖି ଆଉ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ, ଘଣ୍ଟେରୁ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ 6ଟା ବେଳକୁ, ସନ୍ଧ୍ୟା 6ଟା ବେଳକୁ ହିଁ ସେମାନେ ଇଣ୍ଟରନେଟ୍ରେ ଉପଲବ୍ଧ ହେବ ତାଙ୍କ ରେଜଲ୍ଟ। କିନ୍ତୁ ଅଧିକାଂଶ ଆମେ ଯାହା ଦେଖୁଛୁ, ଆଉ ଅଧଘଣ୍ଟା ଭିତରେ, ଅଧଘଣ୍ଟାରୁ 40 ମିନିଟ୍ ଭିତରେ ପିଲାମାନେ ଯେଉଁ ଅପେକ୍ଷା କରି ରହିଛନ୍ତି ସେମାନଙ୍କ ରେଜଲ୍ଟ ସେମାନେ ପାଇଯିବେ, ମାର୍କସିଟ୍ ମଧ୍ୟ ପାଇଯିବେ। ଏବଂ ଆମେ ବର୍ତ୍ତମାନ ବୋର୍ଡ଼ ସ୍କୁଲରେ ଅଛୁ। ବୋର୍ଡ଼ ସ୍କୁଲରେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନେ ବିଗତ ତାଙ୍କର କ୍ଲାସ୍ ପରୀକ୍ଷା ଗୁଡ଼ିକରେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ସେମାନେ ଆସି ପହଞ୍ଚିଛନ୍ତି। ତାଙ୍କ ଭିତରେ କ'ଣ ଏକ୍ସପେକ୍ଟେସନ୍ ରହିଛି, କ'ଣ ଆଶା ରହିଛି, ତାକୁ ଆଲୋଚନା କରିବା ସେମାନଙ୍କ ସହିତ। ଆଚ୍ଛା ପୁଅ, ରେଜଲ୍ଟ ତ ଏଥର ଭଲ ହେଇଛି, ବହୁତ ଅଧିକ ଗତ ବର୍ଷ ତୁଳନାରେ ଛାତ୍ରଛାତ୍ରୀ ବେଶୀ ପାସ୍ କରିଛନ୍ତି ଏଥର, ତ ତୁମର ଏକ୍ସପେକ୍ଟେସନ୍ କ'ଣ ରହିଛି?
ସାର୍, ମୁଁ ଭାବୁଛି 95% ଆଶା ରଖିଛି, ତେଣୁ ଆଶା କରୁଛି ଆଶାନୁରୂପ ଫଳ ମିଳିବ ବୋଲି। ଯେହେତୁ ଏ ବର୍ଷ ପାସ୍ ହାର ଅଧିକ ରହିଛି, ତ ରେଜଲ୍ଟ ବି ବହୁତ ଭଲ ହେଇଥିବ। ଆଉ ଅନ୍ୟ ପିଲାମାନଙ୍କୁ ବି ଅଭିନନ୍ଦନ, ଶୁଭେଚ୍ଛା।
ଗତ ଏଇ ଯେଉଁ ପରୀକ୍ଷା ଦେଇଥିଲ, ପରୀକ୍ଷା ବେଳେ ଯେଉଁ ପେପର ଗୁଡ଼ିକ ସବୁ ଆସିଥିଲା, ଯେତେ ବିଷୟ ସବଜେକ୍ଟର ପରୀକ୍ଷା ହେଇଥିଲା, ସବୁ ପରୀକ୍ଷା ପ୍ରଶ୍ନପତ୍ର ଠିକ୍ଠାକ୍ ଥିଲା ସବୁ?
ଆଜ୍ଞା ସାର୍, ସବୁ ପ୍ରଶ୍ନପତ୍ର ଠିକ୍ ଥିଲା, ତ୍ରୁଟି ନଥିଲା। ଗୋଟେ ସେଟ୍ରେ ଗୋଟେ ଦୁଇଟା କୋଶ୍ଚିନ୍ ତ୍ରୁଟି ଥିଲା, ଆଉ ବାକି ସବୁ ଠିକ୍ଠାକ୍ ଥିଲା।
ତେଣୁ ଏକ୍ସପେକ୍ଟେସନ୍ ରହିଛି ଯେ 95%ରୁ ଅଧିକ ମାର୍କ ନିଶ୍ଚିତ ଆସିବ।
ଆଜ୍ଞା ସାର୍।
ଆଉ ଜଣେ ଛାତ୍ର ଆମ ସହିତ ଅଛନ୍ତି। ଆଚ୍ଛା, ତୁମର ଏକ୍ସପେକ୍ଟେସନ୍ କ'ଣ ରହୁଛି? ବର୍ତ୍ତମାନ ଆଉ ଘଣ୍ଟେ ଖଣ୍ଡେ ଭିତରେ ତ ଫଳ ପାଇଯିବ।
ମୋର ବି ଆଶା ଅଛି 90% ରହିବ। ସବୁ ପରୀକ୍ଷା ଭଲ କରିଥିଲି ମୁଁ, ଆଉ କୋଶ୍ଚିନ୍ ବି ଏ ବର୍ଷ ବହୁତ ଭଲ ପଡ଼ିଥିଲା। ଏବଂ ଏବେ ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ପାସ୍ ହାର ଦେଖିବି ମୁଁ ବହୁତ ଖୁସି ଅଛି ଯେ ଏତେ ଏଥର ପିଲାମାନେ ବି ଅଧିକ ଭଲ କରିଛନ୍ତି। ତ ମୋର ବି ଆଶା ଅଛି 90% ରହିବ, 90%ରୁ ଅଧିକ।
ଆଚ୍ଛା, ଓଭରଅଲ୍ ରେଜଲ୍ଟ ଯଦି ଆସିଯାଇଛି, ତୁମେ ଇଣ୍ଟରନେଟ୍ରେ ଜାଣିଲା ବେଳକୁ ଆଉ ଘଣ୍ଟେ ଖଣ୍ଡେ ଲାଗିବ, ତ ଟିକେ ନର୍ଭସ୍ ରହୁଛି, ଛାତି ଧଡ଼ ଧଡ଼?
ଆଜ୍ଞା, ବହୁତ ନର୍ଭସ୍, କାଲି ରାତିରୁ ନର୍ଭସ୍ ଅଛି।
କାଲି ରାତିରେ ଶୋଇନ?
ନା।
ଏମିତି ଆପଣ ଦେଖୁଥିଲେ ଯେ ଛାତ୍ର ଜଣକ ନର୍ଭସ୍ ଅଛନ୍ତି, କିନ୍ତୁ 90%ରୁ ଅଧିକ ରଖିବେ ଏ କନଫିଡେନ୍ସ ରହିଛି। ଆଉ ଛାତ୍ରୀ ଆମ ସହିତ କିଛି ଅଛନ୍ତି। ଝିଅ, କ'ଣ ଏକ୍ସପେକ୍ଟ କରୁଛ?
ମୁଁ ତ ଆଶା କରୁଛି 90% ଉପରେ, 90% କି 91% ରଖିବି ବୋଲି। ସବୁ ପରୀକ୍ଷା ଭଲ ହେଇଛି, ଆମେ ପରିଶ୍ରମ କରିଛୁ, ପରିଶ୍ରମ ଅନୁସାରେ ଫଳ ଯେତିକି ବାହାରିବ ସେତିକିରେ ଖୁସି ହେବା ଉଚିତ। ଆମେ ଯେତିକି ଏକ୍ସପେକ୍ଟେସନ୍ ରଖିଛୁ ଯେ ଆସିବ 90% ଉପରେ, ସେଇଟା ଆସିଲେ ସେଥିରେ ତ କ୍ୟାରିୟର ମେକିଂ ହେବନି, ତ ଆମେ ଚେଷ୍ଟା କରିବା ଆଗକୁ କେମିତି ଭଲ ହେବ।
ଅନୁଭବ କେମିତି ଏବେ, ଫିଲିଙ୍ଗସ୍ କେମିତି ରହୁଛି ଯେ ଛାତି ଧଡ଼ ଧଡ଼ ହେଉଛି, ନର୍ଭସ୍ ଲାଗୁଛି? କାଲିଠୁ ଯେତେବେଳେ ଜାଣିଲଣି ଆଜି ରେଜଲ୍ଟ 4ଟା ବେଳେ ବାହାରିବ, କେମିତି ସବୁ ଫିଲ୍, କେଉଁ ଅବସ୍ଥା ଦେଇ ଗତି କରିଛ?
ସେମିତି ତ ନର୍ଭସ୍ ଟିକେ ଲାଗୁଛି। କାଲି ରାତିଠୁ ନା ଟିକେ ଠିକ୍ସେ ଖିଆ ପିଆ ହେଇପାରୁଛି ନା ଶୋଇ ବି ପାରୁଛି। ଖାଲି ଯେମିତି ଲାଗୁଛି ରେଜଲ୍ଟ କେତେ ଶୀଘ୍ର ବାହାରିବ, ଆମେ ଜାଣିବା ଯେ ଆମର କେତେ ପରସେଣ୍ଟ ଅଛି। ସେମିତି ନର୍ଭସ୍ ଲାଗୁଛି, ଛାତି ଧଡ଼ ଧଡ଼ ଲାଗୁଛି। ବାସ୍ ଖାଲି ଠାକୁରଙ୍କୁ ଡାକୁଛୁ ଭଲ ଯେତିକି ଆମେ।
ଝିଅ, ତୁମର କ'ଣ ଫିଲିଙ୍ଗସ୍ ରହୁଛି?
ଡର ଟିକେ ଟିକେ ଲାଗୁଛି, ନର୍ଭସନେସ୍ ବି ଅଛି। ଆଉ ମୁଁ ଭାବୁଛି କି 85% ନମ୍ବର ମୋର ଆସିବ ବୋଲି। ଆଉ ପ୍ରଶ୍ନ ବି ମାନେ ବହୁତ ସରଳ ଥିଲା ମୁଁ ଯେତିକି ଦେଖିଲି। ଆଉ ମୁଁ ମୋର ଯେତିକି ପରିଶ୍ରମ ଦେଇଥିବି ସେଇ ଅନୁସାରେ ନମ୍ବର ଆସିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର ଭଲ ନମ୍ବର ଆଉ ଯେଉଁ ସାଙ୍ଗସାଥିମାନେ ବି ପରୀକ୍ଷା ଦେଇଛନ୍ତି ତାଙ୍କର ବି ସବୁ ଭଲ ନମ୍ବର ଆସୁ।
ଏମିତି ଭଲ ହୁଅନ୍ତାନି ଯେ ରେଜଲ୍ଟ ଯେତେବେଳେ 4ଟାରେ ପୁସ୍ତିକା ଉନ୍ମୋଚନ ହେଲା, ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ରେ ଆସିଯାଆନ୍ତା, ଯଦି ଭଲ ହୁଅନ୍ତାନି?
ହଁ, ଭଲ ହୁଅନ୍ତା, କାରଣ ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ଆମ ରେଜଲ୍ଟ ଆସୁ। ଆଉ ଏବେ ଗୋଟେ ଘଣ୍ଟା ଯେହେତୁ ଡେରି ହେଇଗଲା, ସେଥିପାଇଁ ଟିକେ ମନ ଖରାପ ଅଛି।
ନର୍ଭସନେସ୍ଟା ବହୁତ ସମୟ କଣ୍ଟିନ୍ୟୁ କରିବ।
ହଁ, କାରଣ ନର୍ଭସନେସ୍ ଏବେ ବେଶୀ ସମୟ ପାଇଁ ରହିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ବାହାରି ଯାଇଥିଲେ ଆମେ ଜାଣି ଯାଇଥାନ୍ତୁ, ଭଲ ହେଇଥାନ୍ତା।
ଝିଅ, ତୁମର କ'ଣ ଏକ୍ସପେକ୍ଟେସନ୍?
ମୋର 85% ଉପରକୁ ରହିବ ବୋଧେ ମୁଁ ଭାବୁଛି। ଭଲ ହେଇଛି, ମାନେ କୋଶ୍ଚିନ୍ ସହଜ ଥିଲା, ମୁଁ କରିପାରିଲି, ଆସିଲା।
ନର୍ଭସନେସ୍ ରହୁଛି?
ବହୁତ ଜୋରେ ନର୍ଭସ୍ ଲାଗୁଛି, ଦେଖାଯାଉ କ'ଣ ହେଉଛି। ମୁଁ ମୋର ତରଫରୁ ପୁରା ଚେଷ୍ଟା କରିଛି।
ଯଦି 85 ତଳକୁ କିଛି ପରସେଣ୍ଟ ଖସିଗଲା, କିଛି ମାନେ ଏମିତି ମନ ଦୁଃଖ ହେବ ବା ଘରେ କିଛି ଏମିତି ଚାପ ରହୁଛି?
ନା, ଘରେ ଚାପ ରହୁନି କିଛି। ଘରେ କହିଛନ୍ତି ନର୍ମାଲ, ମାନେ ଖୁସି ମସ୍ତି ଯେତିକି ରହିବ ସେ ଅନୁଯାୟୀ ପଢ଼ିବ। ହେଲେ ମୁଁ ମୋର 85 ତଳକୁ ରହିବନି ମୁଁ ଆଶା ରଖିଛି।
ଝିଅ, ତୁମର କେମିତି ରହିଛି ଅନୁଭବ କାଲିଠୁ ଆଜି ଭିତରେ କେମିତି ରହିଛି ଅନୁଭବ?
କାଲିଠୁ ହିଁ ବହୁତ ଡର ଲାଗୁଛି, ଛାତି ଧକ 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 ହେଉଛି। ଆମେ ଆଶା କରୁଛୁ ଯେ ମୋ 90 ପାଖାପାଖି ରହିଯିବ। ବାକି ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ରହୁଛି।
ଯେଉଁ ପେପର ଗୁଡ଼ିକ ଦେଇଥିଲ, ପରୀକ୍ଷା ଦେଇଥିଲ, ସବୁତିକ ଯାହା ମାନେ ସହଜ ପଡ଼ିଥିଲା ଏବଂ ତୁମ ଆଶାନୁରୂପ କୋଶ୍ଚିନ୍ ଥିଲା?
ଆଜ୍ଞା, ବହୁତ ସହଜ ପଡ଼ିଥିଲା। ଗୋଟେ ଗୋଟେ ଟିକେ ତ୍ରୁଟି ରହିଥିଲା ଗୋଟେ ଗୋଟେ ସେଟ୍ରେ, ବାକି ଭଲ ଥିଲା କୋଶ୍ଚିନ୍। ଆର ବର୍ଷ ଅପେକ୍ଷା ଏଥରକ ଭଲ ପଡ଼ିଥିଲା। ଆଶା କରୁଛି ମୋ 90% ରହିଯିବ। ଦେଖ।
ପରିବାରରୁ କ'ଣ ଚାପ ରହିଛି ଏମିତି ପରସେଣ୍ଟେଜକୁ ନେଇକି?
ନା, ସେମିତି କିଛି ନାହିଁ। ବାକି ମୁଁ ଯେତିକି ମେହନତ କରିଥିବି ସେତିକି ହିଁ ମୋତେ ଫଳ ମିଳିବ ବୋଲି ଆଶା କରୁଛି। ଦେଖାଯାଉ ଠାକୁରଙ୍କ ଦୟାରୁ ଯାହା ହେବ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ବୋର୍ଡ଼ ସ୍କୁଲର, ସେମାନେ ଟିକେ ଉତ୍କଣ୍ଠା ରହିଛି ସେମାନଙ୍କ ଭିତରେ, ନର୍ଭସନେସ୍ ଟିକେ ରହିଛି। 4ଟା ବେଳେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହେଇଛି, କିନ୍ତୁ ସେମାନେ ଜାଣିବା ବେଳକୁ ପାଖାପାଖି ଆଉ ଘଣ୍ଟେ ଖଣ୍ଡେ ସମୟ ଲାଗିବ। ତେଣୁ ସେମାନଙ୍କ ଭିତରେ ଟିକେ ଉତ୍କଣ୍ଠା ରହିଛି, ନର୍ଭସନେସ୍ ରହିଛି। କିନ୍ତୁ ସମସ୍ତେ ଆଶା କରୁଛନ୍ତି ଯେ ନିଶ୍ଚିତ 85ରୁ 95% ପର୍ଯ୍ୟନ୍ତ ନମ୍ବର ରଖିବେ। କିନ୍ତୁ ମନ୍ତ୍ରୀ ଆଉ ଗୋଟେ କଥା, ବହୁତ ଭଲ କଥା କହିଛନ୍ତି, ଯେଉଁମାନେ ବି କମ୍ ପ୍ରତିଶତ ମାର୍କ ରଖୁଛନ୍ତି, ଯେଉଁମାନେ କୌଣସି କାରଣରୁ ଅକୃତ କାର୍ଯ୍ୟ ମଧ୍ୟ ହେଉଛନ୍ତି ପରୀକ୍ଷାରେ, ସେମାନଙ୍କର ମଧ୍ୟ କୌଣସି ଚିନ୍ତା କରିବାର କାରଣ ନାହିଁ। କାରଣ ମାଟ୍ରିକରେ ଆପଣ କେତେ ପ୍ରତିଶତ ନମ୍ବର ରଖୁଛନ୍ତି ସିଏ ଆପଣଙ୍କ ଜୀବନରେ ସଫଳତାର ମାପକାଠି ନୁହେଁ। ତେଣୁ ଅଧୈର୍ଯ୍ୟ ନ ହେଇକି ପୁଣି ଥରେ ଚେଷ୍ଟା କରିବେ ଏବଂ ପର କ୍ଲାସ୍ରେ ପୁଣି ଆଉ ଥରେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।